ବିବାହ ବନ୍ଧନରେ ବାନ୍ଧି ହେଲେ ଓଡ଼ିଆ ଅଭିନେତ୍ରୀ ଅନନ୍ୟା ଦାସ। ତ ଫ୍ରେଣ୍ଡସ୍, ଆପଣମାନେ ସାଥିରେ ସିରିଏଲ୍ ତ ପ୍ରତ୍ୟେକ ଦିନ ନିଶ୍ଚିତ ଭାବରେ ଦେଖୁଥିବେ। ତ ଏହି ସିରିଏଲ୍ର ଲିଡ୍ ନାୟିକା ଭାବେ ଅଭିନୟ କରୁଥିବା ଅନନ୍ୟା ଦାସଙ୍କର ଏବେ ବାହାଘର ହୋଇଯାଇଛି। ଆଉ ବାହାଘର ପରେ ଗୋଟିଏ ଓଡ଼ିଆ ଘରର ବୋହୂ ହୋଇଯାଇଛନ୍ତି ଅନନ୍ୟା। ତାହେଲେ ବହୁତ କମ୍ ବୟସରୁ ଅନନ୍ୟାଙ୍କ ବାହାଘର ହୋଇଯାଇଛି। ଅନନ୍ୟାଙ୍କୁ ଏବେ ମାତ୍ର 21 ବର୍ଷ ବୟସ ହୋଇଛି। ତ ଗତ ଦିନମାନଙ୍କରେ ରିଆଲିଟି ଶୋ ଜିତିଥିଲେ ଅନନ୍ୟା। ରିଆଲିଟି ଶୋ ଜିତିବା ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲେ। ଆଉ ଓଡ଼ିଆ ଆଲବମ୍, ଓଡ଼ିଆ ସିରିଏଲ୍ ଓ ଓଡ଼ିଆ ସିନେମାରେ ଅଭିନୟ କରିସାରିଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ଅନନ୍ୟା ଦାସ। ତାହେଲେ ଅନନ୍ୟାଙ୍କୁ ଏବେ ମାତ୍ର 21 ବର୍ଷ ବୟସ ହୋଇଛି ଆଉ 21 ବର୍ଷରେ ତାଙ୍କର ବାହାଘର ହୋଇଯାଇଛି। ତାହେଲେ ଆପଣମାନେ ଏବେ ସାଥିରେ ସିରିଏଲରେ ତାଙ୍କୁ ଲିଡ୍ ଅଭିନେତ୍ରୀ ଭାବେ ଦେଖିବାକୁ ପାଉଥିବେ। ତାହେଲେ ଏହି ସିରିଏଲର ହିରୋଙ୍କ ସହିତ ତାଙ୍କର ବାହାଘର ହୋଇଛି। ସୁଟିଂ ସେଟ୍ରୁ ଭଲ ପାଇ ଏବେ ତାଙ୍କୁ ବାହା ହୋଇଛନ୍ତି ଅନନ୍ୟା। ହେଲେ ଏହି ବାହାଘରଟି ରିଅଲ୍ ଲାଇଫ୍ରେ ନୁହେଁ, ରିଲ୍ ଲାଇଫ୍ରେ ହୋଇଛି ଅନନ୍ୟାଙ୍କ ବାହାଘର। ରିଲ୍ ଲାଇଫ୍ରେ ବାହା ହୋଇଯାଇଛନ୍ତି ଅନନ୍ୟା ଦାସ। ତ ବର୍ତ୍ତମାନ ଅନନ୍ୟାଙ୍କୁ ପ୍ରାୟ 21 ବର୍ଷ। ସେ ନିଜର କ୍ୟାରିୟର ଗଢ଼ିବା ପାଇଁ ଚାହିଁଛନ୍ତି। ରିଅଲ୍ ଲାଇଫ୍ରେ ଏବେ ସେ ବିବାହ କରିବେ ନାହିଁ ବୋଲି କହିଛନ୍ତି। ତାଙ୍କର ସ୍ୱପ୍ନ ଓଡ଼ିଆ ସିନେମାରେ ଅଭିନେତ୍ରୀ ହେବେ। ଓଡ଼ିଆ ସିନେମାରେ ହିରୋଇନ୍ ହେବା ପାଇଁ ଚାହିଁଛନ୍ତି ଅନନ୍ୟା ଦାସ। ତ ଆପଣମାନେ ସାଥିରେ ସିରିଏଲରେ ଅନନ୍ୟାଙ୍କୁ ସୁନ୍ଦର ଅଭିନୟ କରୁଥିବାର ଦେଖିବାକୁ ପାଉଥିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ଅନନ୍ୟା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।